ପୁଣି ଲଜ୍ଜା। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଗୋପବନ୍ଧୁପାଲିରେ ଜଣେ ନାବାଳିକା ଘରେ ଶୋଇଥିବା ବେଳେ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ନାବାଳିକାଙ୍କ ମଉସା ମଦ୍ୟପାନ କରି ବଳାତ୍କାର ଉଦ୍ୟମ କରିବାରୁ ନାବାଳିକା ଜଣକ ବିରୋଧ କରି ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରୁଥିଲେ। ହେଲେ ଏହି ସମୟରେ ଏକ ଛୁରୀରେ ନାବାଳିକାର ମଉସା ମାଉସୀ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ନାବାଳିକାଙ୍କ ଆଖି ନିକଟରେ ଗଭୀର କ୍ଷତ ହୋଇଛି। ଏପରିକି ନାବାଳିକାଙ୍କ କେତେକ ଆପତ୍ତିଜନକ ଫଟୋ ମଧ୍ୟ ତାଙ୍କ ମଉସା ମୋବାଇଲ ଫୋନ୍ରେ ଉଠାଇ ରଖିଥିବା ଅଭିଯୋଗ ହୋଇଛି। ଥାନାକୁ ଏତଲା ପାଇଁ ଗଲାବେଳେ ନାବାଳିକାଙ୍କୁ ତାଙ୍କ ମାଉସୀ ବିରୋଧ କରିବାରୁ ସେ ଯାଇପାରିନଥିଲେ। ପରେ ସମ୍ପୃକ୍ତ ନାବାଳିକା ଏନେଇ ଥାନାରେ ଏତଲା ଦେଇଛନ୍ତି। ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ନାବାଳିକାଙ୍କ ମାଉସୀ ଓ ମଉସା, ମାଉସୀ ଓ ମାଉସୀ ପୁଅ ଦୁର୍ବ୍ୟବହାର କରିଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପୁଣି ଲଜ୍ଜା, ରାଉରକେଲାରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଏବଂ ଏଠି ତ ଖୋଦ୍ ନାବାଳିକାଙ୍କ ମଉସା ହିଁ ଏଭଳି କାମ କରିଛନ୍ତି।
ହଁ ସୁପ୍ରିୟା, ଦେଖନ୍ତୁ, ଯୋଉ ନାବାଳିକା ଉପରେ ଯୋଉ ପ୍ରକାର ଅତ୍ୟାଚାର ହେଇଛି, ଗୋଟେ ନିହାତି ଅମାନବିକତା ହେଇଛି। କାହିଁକିନା ସେ ତାର ନାବାଳିକାର ମା ବାପା ମଧ୍ୟ ନାହାନ୍ତି। ତାଙ୍କ ବାପା ଝାରସୁଗୁଡ଼ାରେ କିଛି ଦିନ ଆଗରୁ ମରିଯାଇଥିଲେ ଏବଂ ମା ମଧ୍ୟ ନିଆଁରେ ପୋଡି ହୋଇ 2 ବର୍ଷ ଆଗରୁ ମରିଯାଇଥିଲେ। ତାପରେ ସେ ନାବାଳିକାଟି ଏଠି ତାଙ୍କର ମଉସା ଘରେ ଥିଲା, ମାଉସୀ ଘରେ ଥିଲା। ସେମାନେ ତାକୁ ନେଇ ଆସିଥିଲେ ଏବଂ ଯୋଉ ଘରେ ସେମାନେ ମଉସା ମାଉସୀ ରହୁଛନ୍ତି ଏବଂ ନାବାଳିକା ରହୁଛନ୍ତି, ସେ ଘରଟି ସେ ନାବାଳିକାର ବାପାର ମାର ସେ ଘରଟି। ଏବଂ ସେ ମରିଗଲା ପରେ ବାପ ମା ଛୁଉଣ୍ଡ ପିଲାଟି ଥିଲା। କିନ୍ତୁ ତା ମଉସାର ସବୁବେଳେ ଖରାପ ନଜର ତା ଥିଲା। ସେ ବେଳେ ବେଳେ ଖରାପ ଆଚରଣ ମଧ୍ୟ କରି ଆସୁଥିଲା। ନାବାଳିକା କିଛି କହୁନଥିଲା। କିନ୍ତୁ ମଝିରେ ତାର ବେଶୀ ତାର ଯେପରି ବଢିଗଲା ତାର ଜିନିଷ, ସେତେବେଳେ ନାବାଳିକା ବିରୋଧ ମଧ୍ୟ କରିଥିଲା। କିନ୍ତୁ ଗତକାଲି ସବୁଠୁ ଅତ୍ୟଧିକ ହେଇଗଲା, ଯେତେବେଳେ ନାବାଳିକାଟି ଶୋଇଥିଲା, ଘରେ ଶୋଇଥିଲା, ଦିନ 11ଟା ବେଳେ ପାଖାପାଖି ଶୋଇଥିଲା। ସେତେବେଳେ ତାର ମଉସା ଆସିଥିଲା ଏବଂ ମଉସା ଆସିକି ତାର ଶରୀର ବିଭିନ୍ନ ସ୍ଥାନରେ, ଯାହା ନାବାଳିକା କହିବା କଥା, ବିଭିନ୍ନ ସ୍ଥାନରେ ହାତ ମାରିଥିଲା ଏବଂ ତାର କିଛି ଏମିତି ବ୍ୟବହାର କରିଥିଲା, ଯାହାଫଳରେ ଝିଅଟି ପାଟି କରିଥିଲା। କିନ୍ତୁ ଜବରଦସ୍ତ ତାକୁ ବଳତ୍କାର ଉଦ୍ୟମ କରିଥିଲା ଏବଂ ତାର ସାର୍ଟ ଯୋଉ ପିନ୍ଧିଥିଲା ପଞ୍ଜାବ ସହିତ ଫାଡି ଦେଇଥିଲା। ତା ଝିଅଟି ଦୌଡ଼ିକି ବାହାରକୁ ପଡିଲା ବେଳେ ତା ମାଉସୀ ରୋଷେଇ କରୁଥିଲା ଏଠି, ହାତରେ ଛୁରୀ ଧରି ପରିବା କାଟୁଥିଲା ଏବଂ ସେମାନେ ଦି ଜଣ ମିଶିକି ତା ଛୁରୀରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ କି କ୍ଷତ ଚିହ୍ନ ହେଇଛି। ଏବଂ ସେ ତାର କାଲି ଥାନାକୁ ଆସିଲା। ଥାନା ନେଇକି ତାକୁ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲ ଟ୍ରିଟମେଣ୍ଟ କରି ମଧ୍ୟ ଆଣିକି ଛାଡିଥିଲେ ଘରେ। ତାପରେ ଝିଅଟି ଘରେ ଥିଲା ବେଳେ ତାଙ୍କୁ ଆହୁରି ମାରିବା ଧର କରୁଥିଲେ, କିନ୍ତୁ ପାଖ ପଡ଼ିଶା ଉଦ୍ଧାର କରି ଆଣିକି ନିଜ ଘରେ ଆଶ୍ରୟ ଦେଇଥିଲେ। କିନ୍ତୁ ଆଜି
ସତ୍ୟାନନ୍ଦ, ଆଉ ଗୋଟେ କଥା ଜଣାପଡୁଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ନାବାଳିକାଙ୍କ ମାଉସୀ ଏବଂ ମାଉସୀ ପୁଅ ଦୁର୍ବ୍ୟବହାର କରିଥିବାର ଜଣାପଡୁଛି। ତାକୁ ନେଇ କ'ଣ ସୂଚନା ମିଳୁଛି? କିଭଳି ଭାବରେ ଏ ପୁରା ଘଟଣା ଘଟିଛି ଏବଂ ପୋଲିସ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ କ'ଣ ଛାନଭିନ କରିଛି?
ହଁ ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଆଜି ସକାଳେ ଏଇ ଖବର ଜଣା ପଡିଲା, ଗଣମାଧ୍ୟମ ପ୍ରତିନିଧି ମାନେ ଯାଇଥିଲେ, ସେ ଯୋଉ ବସ୍ତି ଯାଇଥିଲେ ଏବଂ ଯୋଉଠି ଆଶ୍ରୟ ନେଇଥିଲା ଝିଅଟି ସେଠିକି ଯାଇଥିଲେ। ଏବଂ ଝିଅଟି ଯେତେବେଳେ ଥାନାକୁ ଆସିବାକୁ ବାହାରିଲା, ଏଫଆଇଆର ଦେବାକୁ ବାହାରିଲା, ଥାନାକୁ ଆସିବାକୁ ବାହାରିଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ସାହସ ପାଇକି ଆସିଲା ଏବଂ ଲୋକମାନେ ସାହସ ପାଇବା, ସେତେବେଳେ ତାର ମାଉସୀ ଏବଂ ଆଉ ଜଣେ ନାବାଳକ ପୁଅ କହୁଛନ୍ତି, ତାଙ୍କର ହେଇପାରେ ତାଙ୍କ ମାଉସୀ ପୁଅ କି ଆର ଭାଇ ହେଇପାରେ, ସେମାନେ ଆସିକି ଠେଲାପେଲା କରିଥିଲେ, ଧସ୍ତାଧସ୍ତି କରିଥିଲେ। ଏବଂ ଯୋଉ ତାର ମାଉସୀ ଅସଭ୍ୟ ଭାଷାରେ ଝିଅଟିକି ଗାଳି ଦଉଥିଲା ଯେ ତତେ ମାରିଦବୁ, ପୋଡ଼ିଦବୁ, ଏଇ ପ୍ରକାର ଧମକ ଦଉଥିଲା, ତୋ ମାକୁ ମାରିଛୁ, ପୋଡିକି ମାରିଛୁ, ତତେ ପୋଡି ମାରିଦବୁ, ଏଇ ଧମକ ଦଉଥିଲା। ଗୋଟେ ସିଚୁଏସନ ଏମିତି ହେଇଥିଲା, ଝିଅଟି ଥାନାକୁ ବାହାରିକି ଆସିପାରିଲାନି। ତାପରେ ଗଣମାଧ୍ୟମ ପ୍ରତିନିଧି ସହାୟତାରେ ଗୋଟେ ଅଟୋରେ ବସି ଝିଅଟି ଥାନାକୁ ଆସିଲା। ଥାନାରେ ବର୍ତ୍ତମାନ ଏଫଆଇଆର ଝିଅଟି ଦେଇ ସାରିଲା ପରେ ଥାନାରୁ ଗୋଟେ ଟିମ୍ ଯାଇଛନ୍ତି, ଯୋଉ ଏକ୍ୟୁଜ ମାନେ ଅଛନ୍ତି, ତାର ମାଉସୀ, ମଉସା ଏବଂ ଅନ୍ୟ ଜଣଙ୍କୁ ଯାହା କୁହାଯାଉଛି, ତାକୁ ଧରିବାକୁ ଯାଇଛନ୍ତି, ବସି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଧରି ପାରିନାହାନ୍ତି। ସେ ପୋଲିସ ଉଦ୍ୟମ ଜାରି ରହିଛି ସେମାନେ ଧରିବାକୁ। ଏଇଟା ପୋକ୍ସୋ ଆକ୍ଟରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି।
ପୋଲିସ ତଦନ୍ତ ଜାରି ରଖିଛି, ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।